ବର୍ତ୍ତମାନ ଯୋଉ ପିଲାମାନେ ବାହାରୁଛନ୍ତି 20,000 ମସିହାରୁ, କାହାରି ପାଖରେ ଟ୍ୟାଲେଣ୍ଟ ନାହିଁ।
ଅଛି।
ସେମାନେ ଚାହୁଁଛନ୍ତି ରାତାରାତି କେମିତି ଷ୍ଟାର।
ଷ୍ଟାର ବନେଇବେ।
ଦେଖ।
ବରା ଖାଅ, ବରା।
ଚା ତିଆରି କରୁନୁ।
ଖାଇବି।
ବସିଛି ଚା ବା। ଚଣ୍ଡୀ ହଉଛି କୋଉ ଭିକାରୀ?
ମତେ ବା କହିଲେ ତୁ ଜୀବନରେ କିଛି କରିପାରିବୁ ନାହିଁ।
ହଁ ବ୍ରଜ ଭାଇ, ଅନେଇବ ଟିକେ, ଚଣ୍ଡୀ କୋଉ ଭିକାରୀ କହିବ ଟିକେ।
ମୁଁ
ଚଣ୍ଡୀ କୋଉଠିଆ ଭିକାରୀ କୁହ।
ଭିକାରୀ ନାହିଁ, ସେ ଅବିଯାକେ ଭିକାରୀ ହେଇନାହିଁ, କରିସାରିଲା ପରେ ଭିକାରୀ।
କରିବା ପ୍ରୋସେସ।
ନାଇଁ, ମତେ
ତମେ କୁହ, ଚଣ୍ଡୀ କୋଉ ଭିକାରୀ? ଚଣ୍ଡୀ କୋଉ ଭିକାରୀ?
କ୍ଷୀର ଆଇଲାଣି।
କ୍ଷୀର।
ନା, ଶୁଣ, ମୁଁ କହୁଛୁ।
ହୁଁ, କୁହ।
ମତେ ମୁଁ କହିଲି ୟୁଟ୍ୟୁବରେ ଗୋଟେ କଣ୍ଟେଣ୍ଟ ପକେଇ କମେଡି ଭିଡ଼ିଓ, ମତେ ଟିକେ ସପୋର୍ଟ ଦବ ନା। ଖାଲି ଅଳ୍ପ ଖାଲି ନା, ଆମେ ଖାଲି କଣ ଡାଇରେକ୍ସନ ଦବ ନା। ମୁଁ ଟୋଟାଲ ତୋ ସାଙ୍ଗରେ ରହିବି ନାହିଁ। ତୁ 50,000 ଟଙ୍କା ଖର୍ଚ୍ଚ କର, ତୁ ସବୁ କରିବୁ। ସତ କଥା।
କର, କର, ତୁ କର ଆଗେ।
ହୁଁ?
ତୁ ଆଗ କରିସାର।
ନା, ତମେ କଣ ଚାହୁଁନ ମୋ ଉପରକୁ ଉଠେ ବୋଲି?
ମୁଁ ସେ କଥା କହୁନି, ସେମିତି ହୁଏନି। ତୁ ଯୋଉ କଥା କହୁଛୁ ସେମିତି ହୁଏନି।
ଦିଦି, କଣ କରୁଛୁ?
ଚା କରୁଛି।
ଆଉ ଏମିତି କୁନ୍ଥଉଛୁ କାହିଁକି? କାହା ପାଇଁ କରୁଛୁ? ମୋ ପାଇଁ?
ବ୍ରଜ ଭାଇ ଆସିଛନ୍ତି ତ, ତାଙ୍କ ପାଇଁ ଚା କରୁଛି। କୁନ୍ଥଉଛି, ଦେହ ଭଲ
ଚିନି ପକେଇବୁନି ତାଙ୍କର, ବିନା ଚିନି।
ଜାଣିଛି।
ଆଉ କୁନ୍ଥଉଛୁ କାହିଁକି? କଣ ହେଇଛି?
ଥଣ୍ଡା ହେଇଯାଇଛି କାଲି ହୋଲି ଖେଳିକିନା। ଜବରଦସ୍ତିଆ ଥଣ୍ଡା। ଭଲ ଲାଗୁନାହିଁ ଦେହଟା।
ଚା ବା ହେଲାଣି।
ଚା କରୁଛି। ବ୍ରଜ ଭାଇ ଟିକେ ଗରମା ଗରମ ଚା ପିଇବେ ତ।
ତାଙ୍କର ଲୁଣ ପଡ଼ିବନି, ଚିନି ପଡ଼ିବନି, ସେମିତି କେମିତି ଦେବୁ?
ହଁ, ବୁଝୁଛି, ବୁଝୁଛି।
ହୁଁ? ସେ କହୁଛି କଣ ଲୁଣ ପକେଇବ ଚାହାରେ? ଭାଇ, ଲୁଣ ପକେଇବ ଚାହାରେ?
ଯାଇଥାନ୍ତା।
ଏଠି ବି ସେ ଚାଲିଛି ଯେ ତାଙ୍କ ପୁରୁଣା ଘର ଥିଲା, ଲୋକଟି ଭଲ ଲୋକ।
ଆଚ୍ଛା।
ହୁଁ, କଣ ଚା କଣ ଦେ, ଶୀଘ୍ର ଦେ। ଲାଡିଲି, କଣ ଖାଉଛୁ ଲୋ? ନା ଲାଡିଲି, କଣ ଖାଉଛୁ? ଏଇଟା କଣ? ଏଇଟା କଣ ଲାଡ? ଏଇଟା କଣ? ବରା? ହଁ। ବରା। ଚାହା, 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 ଗରମ ଗରମ ଚାହା।
ଏଇଗୁଡ଼ାକ କରି ବ୍ୟାକଗ୍ରାଉଣ୍ଡରେ ଗୀତ ପକେଇକି ଛାଡ଼ିବ।
ଜମା ନାହିଁ।
ତୁ ଶୁଣୁ, ସେଗୁଡ଼ା ମତେ ଶିଖା। ମୁଁ ଜଣ ଘରକୁ ଯାଇଥିଲି, ସେ ତା ଦେହରେ
ଖାଲି ଭିଡ଼ିଓ ଖାଲି କରିସାରେ।
ତୁ କର।
ତମକୁ ଡାକିବି ଓପନିଂ ଦିନ। ଆସିବ ନାହିଁ? ଆସିବ ନାହିଁ? ଆସିବ ନାହିଁ?
ଓପନିଂ କଣ? ସେଇଟା କଣ ହଉଛି? ସେଇଟା ଓପନିଂ କଣ? ମୁଁ କିଛି ବୁଝିପାରୁନି କଣ।
ମୁଁ କହିପାରିବି, ମୁଁ ଯୋଉଦିନ ଡାକିବି ଆସିବ ନା ନାହିଁ ମତେ ଖାଲି କୁହ।
ଚଣ୍ଡୀର ପ୍ରବଳ ଝଗଡ଼ା ବ୍ରଜ ଭାଇ ସାଙ୍ଗରେ।
ହଁ ବା, ସେ ଶୁଣୁନାହାନ୍ତି, ଖାଲି ମତେ ଖାଲି ଝଗଡ଼ା କରୁଛନ୍ତି ମୋ ସାଙ୍ଗରେ।
ଆରେ, ତତେ ତ ସେ ଲୋକ କହିଲା ପଇସା ଖର୍ଚ୍ଚ।
କୋଉ ଲୋକ ମତେ କହିନାହାନ୍ତି, ମୁଁ ମୋ ମନକୁ ଦେଖିକି ଜାଣିଛି।
ବାସ୍ ପଇସା, ହଁ, ବାସ୍ ପଇସା।
ଯୋଉଦିନ ପାର୍ଟି ଫାଟି ହବ, ଖାଇ ପିଇକି ଆମେ ଆସିବୁ।
ନାଇଁ, ଯୋଉଦିନ ମୋର 10M ହେଇଯିବ, 10K ହେଇଯିବ, ସେଇଦିନ ଡାକି ଗୋଟେ ପାର୍ଟିଟେ ଦେବି। ତମେ ତ ଚିଙ୍ଗୁଡ଼ି ଖାଅ, ଚିଙ୍ଗୁଡ଼ି ଖାଅନି?
ମୁଁ କିଛି ଖାଏନି।
ହଁ, ତମେ ଚିଙ୍ଗୁଡ଼ି ଖାଅ। ତାଙ୍କର ସେ ବଡ଼ ବଡ଼ ଚିଙ୍ଗୁଡ଼ି, ବଡ଼ ବଡ଼ ବାଲି ଚିଙ୍ଗୁଡ଼ି ଆଣିବି। ସେଇଦିନ ପାର୍ଟିଟେ ଦେବି 10K ହେଲେ। ଲୋକଙ୍କର ଏମ୍ ହେଲେ ଖୁସି, ମୋର ସେ କେରେ ମୁଁ ବହୁତ ଖୁସି।
ସେଇଟା ଆମେ ସେଥିରେ ଖୁସି ନା, ଆମର ରିଟର୍ଣ୍ଣରେ ଖୁସି।
ପଇସା ଆସିଲା।
ହଉ, ତୁ ଯଦି ତତେ ଯୋଉ ପଇସା ମିଳିବ ସେଇ ପଇସାରେ ଯଦି ପାର୍ଟି ଦେଇପାରିବ ତାହେଲେ ଆସିବ, ତାହେଲେ।